ତମେ କହିପାରିବ ପ୍ରଭୁ ଶ୍ରୀକୃଷ୍ଣ କୋଉ ପାହାଡ଼ ବା କୋଉ ଗିରିକୁ ନିଜ ଗୋଟିଏ ଆଙ୍ଗୁଠିରେ ଉଠେଇ ଦେଇଥିଲେ?
ହିମାଳୟ, ହିମାଳୟ।
ହେ ପ୍ରଭୁ ଭୋଳାଶଙ୍କର, ତ୍ରାହିମାମ! ଏ କଳି ଯୁଗର ମଡର୍ଣ୍ଣ ନାରୀ ଆପଣଙ୍କ ବାସସ୍ଥଳୀକୁ ଉଠେଇ ନେଇଗଲେଣି, ଆମେ ତ ସାମାନ୍ୟ ମଣିଷ ଆଁ?
ଆମେ କୋଉ ଗ୍ରହରେ ବାସ କରୁଛୁ?
ଚନ୍ଦ୍ରଗ୍ରହ, ଚନ୍ଦ୍ରଗ୍ରହ।
ମାନେ ଆଜ୍ଞା, ଆଜି ପର୍ଯ୍ୟନ୍ତ ଆମେ ଚନ୍ଦ୍ରଗ୍ରହରେ ରହୁଥିଲେ ଆଉ ଆମେ ନିଜେ ଜାଣିନାହାନ୍ତି। ଛି, ୟାଠୁ ବଡ଼ ଲଜ୍ଜାର ବିଷୟ କ'ଣ ବା ହେଇପାରେ? ଲିଟରାଲି କାଣ୍ଟ ବିଲିଭ, ଚନ୍ଦ୍ର ଗ୍ରହ, not ଉପଗ୍ରହ, ଚନ୍ଦ୍ର ଗ୍ରହ। ଆରେ, ସେ ବିଛୁଆତି ପତ୍ର କୁଆଡ଼େ ନେଉଛ? ଆଣ ଆଣ, ମୁଁ ଟିକେ ହାତରେ ଲଗେଇବି। ଏ ହାତ କୁଣ୍ଡେଇ ହେଲେ ସିନା ଇନଷ୍ଟାଗ୍ରାମ, ୟୁଟ୍ୟୁବ, ଟିଭି ଆଉ କିଛି ଖୋଲିବେନି। ଆଜ୍ଞା, ରଜ ଆସୁଛି ମାନେ ରଜ ଦୋଳି ବନ୍ଧା ହଉ କି ନ ହଉ, ଘରେ ପିଠାପଣା ହଉ କି ନ ହଉ, କିନ୍ତୁ ଗୋଟେ ଜିନିଷର ଅଡ଼ିସନ୍ ହବାଟା କମ୍ପଲସରି, ନିହାତି ବାଧ୍ୟ, ନହେଲେ ତ ହବନି। ଆଉ ଗୀତଟା ଆପଣଙ୍କୁ ପକେଇ ଶୁଣି ଦେଇଥାନ୍ତେ ଯେ କପିରାଇଟ୍ ଆସିବନି, ମୁଁ ସେଥିପାଇଁ କହିଦେଉଛି ନିଜେ। ହେଲା, କିଏ ହବ ରଜ ସୁନ୍ଦରୀ ବଉଳ ନେନା। ତ ନିହାତି ଆଜ୍ଞା, ଦୁନିଆରେ ଯେତେ ବି ଆପଣ comedy show, comedy video, comedy reality show ଯାହା ବି ଦେଖିଥିବେ, ସବୁ କିଛି ୟା ତଳେ। ଚલો, ବହୁତ ଦିନ ପରେ ଆସି ଯେତେବେଳେ ଟିକେ ମଜା ମସ୍ତି ଏନ୍ଜୟମେଣ୍ଟ ତ କରିଯିବା। ସେଥିପାଇଁ ଭିଡ଼ିଓଟି ଷ୍ଟାର୍ଟ କରିବାକୁ ଆପଣ ଏତିକି କହିଦେଇଛି, ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାଟା ମଷ୍ଟଟା, ସବସ୍କ୍ରାଇବ୍ଟା କରିବେ। ଚାଲ, ହ୍ୟାଲୋ, ନମସ୍କାର, ମୁଁ ଓଡ଼ିଆ ନାଟା ବାବୁ, the one and only OD Babu.
ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟର ନାଁ କ'ଣ?
ବନ ବିଦ୍ୟାଳୟ।
ପାର୍ବତ୍ୟ ବିଦ୍ୟାଳୟ। ଶଳା, କୋଉ ପକେଟରେ ନାଁ ଗୁଡ଼ାକ କାଢୁଛ? ବନ ବିଦ୍ୟାଳୟ। କୋଉ ବଣ ସାଇଡ୍ରେ ଗୋଟେ ବିଦ୍ୟାଳୟ ଦେଖିଦେଇକିରି ବନ ବିଦ୍ୟାଳୟ, କୋଉ ଗାଁ ସାଇଡ୍ରେ ଗୋଟେ ବିଦ୍ୟାଳୟ ଦେଖିଦେଲେ ଗ୍ରାମ୍ୟ ବିଦ୍ୟାଳୟ। ଭାଗ୍ୟ ଭଲ କୋ ଆଜ୍ଞା, କୋଉ ଇଲେକ୍ଟ୍ରିକ୍ ଖୁଣ୍ଟି ସାଇଡ୍ରେ କୋଉ ବିଦ୍ୟାଳୟ ଦେଖିଦେଇ, ନହେଲେ ଆସିକି କହିଦେଇଥାନ୍ତେ ଖୁଣ୍ଟ ବିଦ୍ୟାଳୟ।
ପ୍ରଥମ ୟୁନିଭର୍ସିଟି କୋଉଟା?
ଭୁବନେଶ୍ୱର।
ଆରେ ଭାଇ, ଯାହା ତ କହୁଛ କହୁଛ, ହେଲେ ଲାଷ୍ଟ ଭୁବନେଶ୍ୱର I କାହିଁକି ରହିଯାଉଛ? ମାନେ ଆଜ୍ଞା, ସମସ୍ତ ମୁଣ୍ଡରେ ଗୋଟେ ବସିଗଲାଣି ଯେ ଓଡ଼ିଶା ଭିତରୁ ଯଦି କିଛି କୋଶ୍ଚିନ୍ ପଚରା ଯାଉଛି, କିଛି ନା ହେଲେ ଭୁବନେଶ୍ୱରଟା କହିଦିଅ। ଆଟଲିଷ୍ଟ ପାଞ୍ଚଟା ତ ଦୁଇ ତିନିଟା ପରେ ଠିକ୍ ହେଇଯିବ ଆଜ୍ଞା, ଠିକ୍ ନା?
କୋଉ ଦେଶରେ ପ୍ରଥମେ ଉଡ଼ାଜାହାଜ ନିର୍ମାଣ କରାହେଇଥିଲା?
ଭୁବନେଶ୍ୱର।
ଆହା, ବ୍ରହ୍ମପୁର ନା ଆଉ, ବ୍ରହ୍ମପୁରର ହାତୀମନ୍ଦ ସାହିରେ ହେଇଥିଲା। ଶଳା, ଭୁବନେଶ୍ୱର କେବେଠୁ ଗୋଟେ ଦେଶ ହେଇଗଲାଣି? ହାଁ? ତ ଛାଡ଼ ଆଜ୍ଞା, ସେଥିରେ ସେ ଝିଅର ହେଲେ କିଛି ଭୁଲ ନାହିଁ, କାହିଁକି ନା ଚେତା ପଶିଲେ ଦିନଠୁ ତ ସେ ଦେଖିଥିବେ ଯେ ଭୁବନେଶ୍ୱର ପ୍ରାୟତଃ ପ୍ଲେନ୍ ଯିବା ଆସିବା ଭୁବନେଶ୍ୱର ଆଗ କରୁଛି। ତ ନିହାତି ଗୋଟେ ପ୍ଲେନ୍ଟା ତିଆରି ହେଲା ପରେ ତ ସେଇଠୁ ଯିବା ଆସିବା କରୁଥିବ। ତ ଏଠି ସେ ପିଲାର ଆନ୍ସର ଠିକ୍ ଅଛି, ହୁଏତ କୋଶ୍ଚିନ୍ ଭୁଲ ହେଇଥାଇପାରେ। ଭାବୁଛି ଏବେ ସେ କୋଶ୍ଚିନ୍ ଆନ୍ସର ଢାଞ୍ଚାଟାକୁ ଚେଞ୍ଜ କରିବାକୁ ପଡ଼ିବ। ଫାଷ୍ଟ ତମେ ଆନ୍ସରଟା କୁହ, ତମ ଆନ୍ସରଟା ଦେଖି ଆମେ କୋଶ୍ଚିନ୍ ପଚାରିବୁ। ସପୋଜ ସିଏ କହିଲା ଭୁବନେଶ୍ୱର, ତ ଆମେ ସେଇଟା ଭାବି ଗୋଟେ କୋଶ୍ଚିନ୍ଟା ପଚାରିବା, ହଁ, ଓଡ଼ିଶାର ରାଜଧାନୀ କାହାକୁ କୁହାଯାଏ?
अरे, कहना क्या चाहते हो?
मैं नहीं बताऊंगा।
ତମେ କହିପାରିବ ପ୍ରଭୁ ଶ୍ରୀକୃଷ୍ଣ କୋଉ ପାହାଡ଼ ବା କୋଉ ଗିରିକୁ ନିଜ ଗୋଟିଏ ଆଙ୍ଗୁଠିରେ ଉଠେଇ ଦେଇଥିଲେ?
ପର୍ବତଗିରି।
What unconditional biology mathematical answer! ସେ ଯୋଉ ଗିରି ଉଠାଉଛନ୍ତି ଉଠାନ୍ତୁ, ପାହାଡ଼ଟା ହେଇଦିଅ ନା ତ ପାର୍ବତୀ ଗିରି କହିଦେଲେ ଲେଖା ଛିଡ଼ିଲା, ଆଉ କିଏ କିଛି ପଚାରେନି, ରାଇଟ୍ ନା? ଆରେ ଆମ କଳିଯୁଗର ମଡର୍ଣ୍ଣ ନାରୀ।
ପର୍ବତଗିରି।
କୋଉ ପର୍ବତ?
ହିମାଳୟ, ହିମାଳୟ।
ହେ ପ୍ରଭୁ ଭୋଳାଶଙ୍କର, ତ୍ରାହିମାମ! ଏ କଳିଯୁଗର ମଡର୍ଣ୍ଣ ନାରୀ ଆପଣଙ୍କ ବାସସ୍ଥଳୀକୁ ଉଠେଇ ନେଇଗଲେଣି, ଆମେ ତ ସାମାନ୍ୟ ମଣିଷ ଆଁ?
ଯଦି ତମକୁ ଗୋଟେ ଦିନ ପାଇଁ ଲେଡି କମିଶନର ବନେଇ ଦିଆହେଲା, କ'ଣ କରିବ ତମେ?
ମ୍ୟାମ୍, ମୋତେ ଯଦି ଲେଡି କମିଶନର କରାହେଲା, ତ ମୁଁ ଆଗେ ସେଇ ଦିନଟା ମାନେ ଝିଅମାନଙ୍କୁ ଆଗେ ଭଲସେ ଟିକେ ଆଗେ ବୁଲିବାକୁ ଛାଡ଼ିବି କି ରାତି ଟାଇମ୍ରେ।
କୋଉ ଟାଇମ୍ରେ?
କି ରାତି ଟାଇମ୍ରେ।
ଆଚ୍ଛା।
ଆଉ ପୁଅମାନଙ୍କୁ ଟିକେ ବନ୍ଦ କରି ରଖିବି।
ବାহ, ନାଇସ୍, ବଢ଼ିଆ ଚିନ୍ତାଧାରା। କିନ୍ତୁ ମ୍ୟାଡ଼ାମ୍, ଆପଣ ଯେଉଁ ଏବେ କହିଲେ ରାତିରେ ପୁଅମାନଙ୍କୁ ବନ୍ଦ କରିବି, ଝିଅମାନଙ୍କୁ ବାହାରେ ବୁଲିବାକୁ ଛାଡ଼ିଦେବି, ଆପଣ ଜାଣିଛନ୍ତି ଗୋଟେ ପୁଅମାନେ ରାତିରେ କେତେ ରିସ୍କ ନେଇକି ବାହାରେ ବୁଲନ୍ତି? ହଁ, ଫାଷ୍ଟ ତ ପୋଲିସ ଗୋଡ଼ଉଛି, ଛାଡ଼, ସେଇଟା ଅଲଗା କଥା, ଆମେ କୋଉଟା ହେଲେ ବଞ୍ଚି ଯାଉଛୁ। କିନ୍ତୁ ସେକେଣ୍ଡରେ ଯଦି ଭୁଲରେ କେଉଁ ଗଳିରେ କି ସାହିରେ ଗାଡ଼ି ଧରିକି ରାତି ଅଧରେ ପଶିଗଲୁ, ଶଳା କୁକୁର ମାନେ ବାଇଆ ବିକଳ ଭଳିଆ ଲଭ୍ ବାଇଟ୍ ଦେଉ ଯେଉଁ ପ୍ରକାର ଗୋଡ଼େ, ଭଗବାନ, ଯଦି ସେ ଭିତରୁ କାହାର ଗୋଟେ ଲଭ୍ ବାଇଟ୍ ବାଜିଗଲା, ହାଁ, ଛଅଟା ଇଞ୍ଜେକ୍ସନ ପେଟକୁ ଆଉ ଛଅଟା ଇଞ୍ଜେକ୍ସନ କୋଉଠିକି, ମତେ ଆଉ କହିବା ଦରକାର ନାହିଁ।
ମ୍ୟାମ୍, ମତେ ଯଦି ଲେଡି କମିଶନର କରାହେଲା, ତ ମୁଁ ଆଗେ ସେଇ ଦିନଟା ମାନେ ଝିଅମାନଙ୍କୁ ଆଗେ ଭଲସେ ଟିକେ ଆଗେ ବୁଲିବାକୁ ଛାଡ଼ିବି କି ରାତି ଟାଇମରେ, ଆଉ ପୁଅମାନଙ୍କୁ ଟିକେ ବନ୍ଦ କରି ରଖିବି।
ଆଉ ଗୋଟେ କଥା, ପୁଅମାନଙ୍କୁ ଯଦି ବନ୍ଦ କରିକିରି, ମାନେ କୋଉ ଘର ଭିତରେ ବନ୍ଦ କରି ରାତି ଅଧରେ ଝିଅମାନଙ୍କୁ ବୁଲିବାକୁ ଛାଡ଼ିବ, କ'ଣ କେମିତି କ'ଣ ହବ ଜାଣିଛ? ମାନେ 7 ଦିନ 7 ରାତିରେ ଡାହାଣୀ ଚିରୁଗୁଣି ବୁଲିଲା ଯେମିତି ଦେଖା ସେମିତି ନାଇଁ। ସବୁ ପୁଅ ତ କୋଉ ଘରେ କି କୋଉଠି ଗୋଟେ ବନ୍ଦ ହେଇକି ରହିଲେ, ତ ଝିଅମାନେ ମେକଅପ୍ ନେବେ, ଷ୍ଟାଇଲ୍ ମାରିବେ କାହା ପାଇଁ? ତ ନିହାତି କିଏ ମେକଅପ୍ କରିବେ କି ନାହିଁ, କିଏ ଚୁଟି କୁଣ୍ଡିବ କି ନାହିଁ, କିଏ ମୁହଁ ଧୋଇବେ କି ନାହିଁ, କିଛି ଗ୍ୟାରେଣ୍ଟି ନାହିଁ। ତ କହିବାକୁ ଗଲେ ସତରେ ସତ 7 ଦିନ 7 ରାତି ହବ।
ତମ ପାଖରେ ଗୋଟେ ଦିନ ଖର୍ଚ୍ଚ କରିବା ପାଇଁ ଅଛି ଆରାଉଣ୍ଡ 100 କୋଟି, ହେଲା, କଣ କରିବ?
ମୁଁ ତ ଏତେ ପଇସା ଦେଖିନଥିବି ଜୀବନରେ। ଭିକାରୀଠୁ ମୁଁ ଭିକାରୀ। ମୋ ପର୍ସ ଯଦି ଚେକ୍ କରିବ, ଟଙ୍କାଟା ବି ମିଳିବନି।
ମାନୁଛି, ମାନୁଛି, ଗୋଟେ ଷ୍ଟେଜ୍ ଉପରେ ଠିଆ ହେଇକିରି ମିଛ କହିବାଟା ଠିକ୍ ନୁହଁ। ତା ବୋଲି ଏତେ ବି ସତ କହିବାର ନଥିଲା ଯେ ଗୋଟେ ମାନେ ତମ କୁମ୍ପିରେ ଲୁଚି ଲୁଚି ଦେଖୁଥିବା ଲୋକ ହେଲେ ଦେଖିବା, ଛାଡ଼ ତ ଛାଡ଼, ଏଇଟା ତ ଭିକାରୁଣ୍ଡା ପାଖରେ କ'ଣ ଥିବ।
ଭିକାରୀଠୁ ମୁଁ ଭିକାରୀ। ମୋ ପର୍ସ ଯଦି ଚେକ୍ କରିବ, ଟଙ୍କାଟା ବି ମିଳିବନି।
କିନ୍ତୁ ଆଜ୍ଞା, ଜମାରୁ ବି ବିଶ୍ୱାସ କରିବେନି ଏମାନଙ୍କ ଉପରେ ନା, ଜମା ନାହିଁ। କାହିଁକି ନା ଏମାନଙ୍କର ଦେଖେଇବାକୁ ଗୋଟେ ପର୍ସ, ରଖିବାକୁ ଗୋଟେ ପର୍ସ। ଶଳା, ମୁଁ ତ ନିଜେ ଗୋଟେ ଦିନ ଛାନିଆ ଯାଇଥିଲି ଲୁଚି ଲୁଚି। ଗୋଟେ ଦିନ ଆମ ଝିଅର ପର୍ସ ଚେକ୍ କଲା ବେଳକୁ ଓପାଲୋ, ଏତେ ପଇସା! ଭଗବାନ, ମୁଁ ହେଲେ ଆଜି ପର୍ଯ୍ୟନ୍ତ ଏତିକି କେବେ ସେଭିଂ କରିନଥିଲି। ମାନେ ମୋର ତ ଖୋଲା କଥା କହିବାକୁ ଗଲେ ହାଇଏଷ୍ଟ 1500 ନହେଲେ 2000, ଏତିକି ହେଲା ଗୋଟେ ଆମାଜନ୍ ନହେଲେ ଫ୍ଲିପକାର୍ଟ ଗୋଟେ କିଏ ଅର୍ଡ଼ର ବାଜି ଯାଇଥିବ, ଆଉ ରହିବ ବୋଲେ ରହିବ କୁଆଡ଼େ? କିନ୍ତୁ କହୁନାହାନ୍ତି, ଘର ବାହାରୁ ଆଜବେଷ୍ଟ ହେଲେ ଘର ଭିତରେ ଏସି। ଏମାନେ ହେଉଛନ୍ତି ଆଜ୍ଞା ସେଇ କ୍ୟାଟେଗୋରୀର।
ତମେ ନାଲିଆ ଧୋବିଲା ପାଇଛ ବୋଧେ, ନହେଲେ କହନ୍ତ ନାହିଁ ଜାଣିଲ।
ବାହୁଡ଼ା ଯାତ୍ରା ରଥଯାତ୍ରାର କେତେ ଦିନ ପରେ ହୁଏ?
କହିପାରିବିନି, ସରି।
ଜାଣିନ?
ଆଜ୍ଞା, ମୋର ମନେ ପଡ଼ୁନି ସକାଳୁ ଉଠି ଫାଷ୍ଟ କାହା ମୁହଁଟା ଦେଖିଥିଲି। ଶଳା, ମନେ ପଡ଼ିଥିଲେ ତାକୁ ବହେ ଖୁବନ୍ତି। ଆଉ କିଛି ଲୋକ ଆଜ୍ଞା ଏଇଟାକୁ ରିଆଲିଟି ଶୋ କମ୍ ଓଡ଼ିଆ ମେଟ୍ରିମୋନି ଅଧିକ ଭାବି ଦେଇଛନ୍ତି। କିନ୍ତୁ ମୋତେ ସେ ଝିଅଟି ପସନ୍ଦ ହେଇଛି, ତାଙ୍କ ଘର ଠିକଣା ମିଳିପାରିବ କି? ପ୍ରସ୍ତାବ ପକାଇବା ପାଇଁ ଯିବି, ପ୍ଲିଜ୍ ମନେ କରି ଦବ। ବାବୁରେ, ଖୋଲା ଆକାଶର ପକ୍ଷୀ ହେଇକି ଯଦି ଉଡ଼ିବାକୁ ଇଚ୍ଛା ନାହିଁ, ପଞ୍ଜୁରୀ ଭିତରେ ରହିବାକୁ ବେଶୀ ଇଚ୍ଛା, ତାହେଲେ please carry on, continue, best of luck, all the best. ଆଉ କ'ଣ କ'ଣ କହୁଛନ୍ତି କମେଣ୍ଟ ଜଣାନ୍ତୁ।
ସପୋଜ ସୁପର ନ୍ୟାଚୁରାଲ ପାୱାର ଆସିଯାଇଛି, ମାନେ ତମେ କିଛି ବି କରିପାରିବ, ତମେ କଣ କରିବ ସେତେବେଳେ?
ମତେ ତ ମେକଅପ୍ ହେବାକୁ ବହୁତ ବଢ଼ିଆ ଲାଗେ। ମୁଁ ସେ ମେକଅପ୍ ଏରିଆ ହେରିକା ଯିବି ହେରି। ସବୁଆଡ଼େ ମେକଅପ୍ ଥିବ, ପୁରା ଚାରିଆଡ଼େ ସେଠି ମେକଅପ୍ ପୁରା ହେଇଯିବି।
ଆଜ୍ଞା, ଯେଉଁ କହୁନାହାନ୍ତି ଭିକାରୀ କି ସୁନାର ଥାଳି ଦେଇଦେଲେ ସେ ତାହିଁରେ ଭିକ ଏକା ମାଗିବ, ଏକ୍ଜାକ୍ଟ ଏଇଟା ହେଉଛି ସେଇଟା, ସେମ୍ ଟୁ ସେମ୍ ଆଜ୍ଞା।
ସବୁଆଡ଼େ ମେକଅପ୍ ଥିବ, ପୁରା ଚାରିଆଡ଼େ ସେଠି ମେକଅପ୍ ପୁରା ହେଇଯିବି।
ଆଲୋ ମା, ତୋ ପାଖକୁ ଯଦି ସୁପର ନ୍ୟାଚୁରାଲ ପାୱାର ଆସିଯାଇଛି, ତୁ ଯାହା ଚାହିଁଲେ ତାହା ଯଦି କରିପାରୁ, ତାହେଲେ ମେକଅପ୍ କଣ ପାଇଁ ନେବୁ? ଏଇ ତ ଗୋଟେ ଚୁଟକି ମାରିଲୁ, ହେଇଗଲା ମେକଅପ୍, ବାସ୍ ଲେଖା ରାଇଟ୍।
बात तो सही है।
ଶଳା, କିଏ କହୁଛି ପାୱାର ଆସି ସାରିଲା ପରେ ଝିଅମାନଙ୍କୁ ରାତି ଅଧରେ ବୁଲିବାକୁ ଛାଡ଼ି, ତ କିଏ କହୁଛି ପାୱାର ଆସି ସାରିଲା ପରେ ମୁଁ ମେକଅପ୍ କରିବି। ମାନେ ଆଜ୍ଞା, ଏଇଭଳିଆ କିଏ ଗୋଟେ ଯଦି ଆମର ଦେଶର ପ୍ରଧାନମନ୍ତ୍ରୀ ହେଇଗଲେ, ଆମ ଦେଶର ପୁରା ବିକାଶ ହେଇଯିବ, ଏ ସରି, ସର୍ବନାଶ ହେଇଯିବ। କିନ୍ତୁ ଆଜ୍ଞା, ଏଥିରେ ସେମାନଙ୍କ ବି କିଛି ଭୁଲ ନାହିଁ। ଯେତେବେଳେ ଫାଷ୍ଟ ଫାଷ୍ଟ ଷ୍ଟେଜ୍କୁ ଯିବେ, ତ ଆଗରେ 10-15ଟା କ୍ୟାମେରା ଲାଗିଥିବ, ଚାରି ପାଞ୍ଚ ଜଣ ବଇଥିବେ, କ୍ୟାମେରା କ୍ରୁରେ ଆହୁରି 15-20 ଜଣ ବଇଥିବେ, ସେଠି ସବୁ ଆର୍ଟିଷ୍ଟ ମାନେ ବ୍ୟାକ୍ ସାଇଡ଼୍ରେ ଲୋକ ଥିବେ, ତ ସେମାନେ ଆଗରେ ଏତେ ବି କନଫିଡେନ୍ସ ଆସିବନି, ନିହାତି ଟିକେ ନର୍ଭସ୍ ଫିଲ୍ ହେବ। ତ କିଛି ଲୋକଙ୍କର ପାଟିରୁ ଏପଟ ସେପଟ ଆବଡ଼ ଖାବଡ଼ ବାହାରି ଯାଏ। କିନ୍ତୁ ତଥାପି ଚନ୍ଦ୍ରଗ୍ରହ।
ବହୁତ ବେସିକ୍ କ୍ୱେଶ୍ଚନ୍, ରାଇଟ୍? ଆମେ କୋଉ ଗ୍ରହରେ ବାସ କରୁଛୁ?
ଚନ୍ଦ୍ରଗ୍ରହ, ଚନ୍ଦ୍ରଗ୍ରହ।
ନା, ଏଇଟା ତ ଲାଗୁନି, ଛାଡ଼, ନର୍ଭସରେ ମେ ବି ଏଇ ଟାଇପ୍ର ହେଇଯାଏ ବାଇଚାନ୍ସ। ତ ନିହାତି ଭିଡ଼ିଓଟା ଆପଣଙ୍କୁ କ'ଣ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଜଣାନ୍ତୁ। ଭିଡ଼ିଓଟି ପୁରା ହିଁ ମଜା ମସ୍ତି ଫନ୍ ଉଦ୍ଦେଶ୍ୟରେ ଥିଲା। ବାକି ନେକ୍ସଟ ଭିଡ଼ିଓରେ କାହାକୁ ରୋଷ୍ଟ କରିବା, କାହା ଉପରେ କ'ଣ ଭିଡ଼ିଓ କରିବା, ସେଇଟା ବି ଟିକେ କମେଣ୍ଟ ଜଣାଇଦେବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନିହାତି ସବସ୍କ୍ରାଇବ୍ କରିବା ଆଜ୍ଞା। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଦେଖାବା ନେକ୍ସଟ ଭିଡ଼ିଓରେ।
ଓଡି ବାବୁ।